ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ସକାଳୁ ଏବେ ଟିକେ ମୁଁ ଉଠିଯାଇଛି, 5ଟା ବାଜିଛି। ସକାଳୁ ସକାଳୁ ମା ଝିଅ ଜମା କୁଆଡ଼େ ବାହାରି ଯାଇଛୁ? ଆମେ ବାହାରି ଯାଇଛୁ ମର୍ଣ୍ଣିଂ ୱାକ୍, ଟିକେ ଆମେ ବୁଲାବୁଲି କରିବା ପାଇଁ ବାହାରି ପଡ଼ିଛୁ। ଝିଅକୁ କହିଲି ଯିବା, ଝିଅ କହିଲା ହଁ ଯିବା। ତାପରେ ପୁଅ ତ ନାହିଁ, ପୁଅ ମାମୁଁ ଘରକୁ ଯାଇଛି, ସେ ତା'ର ଦଶହରା ଛୁଟି ମନେଇବାକୁ ଯାଇଥିଲା। ତ ମା ଝିଅ ଯାକ କେମିତି ଆସିଲା ବେଳକୁ ଫୁଲ ଦୁଇଟା ବାଟରେ କିଛି ମିଳିଲା, ଏମିତି ଫ୍ରେଶ୍ ଫ୍ରେଶ୍ ତାଜା କିଛି ପରିବା ନେଇକି ଆସିଲି, ବାଇଗଣ ଆଉ ଝୁଡ଼ୁଙ୍ଗ ଶାଗ, ଶାଗ ବିଡ଼ା 10 ଟଙ୍କାର 2 ବିଡ଼ା। ତାପରେ ଘରେ ଆସିକି ଟିକେ ଝାଡ଼ୁ ଫାଡ଼ୁ କରିକି ବାସନ ପଡ଼ିଥିଲା, ଟିକେ ବାସନ ମଜାମଜି କରିଦେଲି। ତାପରେ ଝିଅକୁ କହିଲି କ'ଣ ତମ ପାଇଁ ଟିଫିନ୍ କରିବି? ତାପରେ ସିଏ କହିଲା, ତା'ର ଇଚ୍ଛା, କହିଲା ନା ମୁଁ ଖାଇବି କିଛି ଏକ୍ସଟ୍ରା। ସିଏ ଖାଇଲା ବରା ତରକାରୀ, ଗଲା ମାର୍କେଟରୁ ବରା ତରକାରୀ କିଣିକି ଆଣିଲା। ତାପରେ ସିଏ ତା'ର ବସିକି ଖାଉଛି। ତାପରେ ଗାଧେଇକି ମୁଁ ଆସିଲି, ଶାଗ ଏମିତି ବଛା ବଛି କରିଦେଲି। ତାପରେ କହିଲି ଟିକେ ଶାଗ ଅଛି ମାନେ ଆଣିଛି ମାନେ ଟିକେ ପଖାଳ ଖାଇବି। ତ ଏଠି ପରିବା ସବୁ ଏକାଠି ମୁଁ କହିଲି ଝିଅ ଟିକେ ଫ୍ରିଜରେ ରଖିଦେ, ମୁଁ ଯାଉଛି ଶାଗ ଭାଜିବି। ତାପରେ ଝିଅ ଟିକେ ଫ୍ରିଜରେ ପରିବା ରଖିଦେଲା। ତାପରେ ମୁଁ ଗଲି ଶାଗ ଭାଜିବା ପାଇଁ। ଆଉ ଝିଅ ଏବେ ଟିକେ ମାନେ ପୁଅ ମନା କରେ ଭିଡ଼ିଓ କରିବା ପାଇଁ, କିନ୍ତୁ ଝିଅକୁ ଯଦି କହିବି ଝିଅ ଟିକେ ବ୍ଲଗ୍ କରିଦେ, ସେ ମନା କରେନି, କରିଦିଏ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଦେଖନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମା ଝିଅ ଏଠି ଆମେ ନେଇକି ଆସିଲି ପଖାଳ ଖାଇବା ପାଇଁ। ତାର ବି ପଖାଳ ପସନ୍ଦ, ମୋର ବି ବହୁତ ପସନ୍ଦ ପଖାଳ। ଟିକେ ମନା ଭାବୁଥିଲି ଖାଇବିନି ବୋଲି, କିନ୍ତୁ ଏମିତି ସାରା ଆଇଟମ୍ ହେଇଥିଲେ ତ ଖାଏ, ମାନେ କଣ୍ଟ୍ରୋଲ୍ କରି ହେଉନି ନା। ତାପରେ ଏମିତି ମେହେନ୍ଦି କେତେ ଦିନ ଗୋଟେ ମେହେନ୍ଦି ପଡ଼ିଥିଲା, ମୁଁ କହିଲି ଝିଅ ଟିକେ ମେହେନ୍ଦି ଲଗେଇବା। ତ ମୁଁ ବସିକି ମେହେନ୍ଦି ଲଗାଉଥିଲି, ଝିଅଟି ସେଠି ଟିକେ ଭିଡ଼ିଓ କରିଦେଇଥିଲା। ସିଏ ମୋତେ ବାର ବାର କହୁଛି ଆଉ ତୁ ଲଗାନା ଲଗାନା, ମୋତେ ଲଗେଇବାକୁ ଟିକେ ଦେ। ମୋତେ ଏତେ ଲଗେଇ ଆସେନି, ଯେମିତି ଯାହା ପାରିଲି ଟିକେ ବୋଳିଦେଲି। ତ ଆପଣମାନେ କମେଣ୍ଟ କରିବେ ମୋ ମେହେନ୍ଦି କେମିତି ହେଇଛି। ତାପରେ ଆଉ ଭାତ ହେଇଯାଇଥିଲା, ଡାଲି ବି ହେଇଯାଇଥିଲା। ତାପରେ ମୁଁ କହିଲି ଝିଅ ଟିକେ ଭଜା କରିବା, ଝୁଡ଼ୁଙ୍ଗ ଭଜା। ତାକୁ ମୁଁ ପଚାରିଥିଲି ଆଉ କ'ଣ କରିବି କି, ଏମିତି ମା ଝିଅ ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ମୁଁ ପରିବା କାଟିଦେଲି। ସିଏ କହିଲା ନା ଭାଇ ତ ଥିଲେ ଡାଲି ତାର ସବୁବେଳେ ପସନ୍ଦ, ଡାଲି ତ କରିଦେଇଛୁ, ଭାଇ ତ ନାହିଁ ହେଲେ ବି ଡାଲି କରିଦେଇଛି ଆଉ ଝୁଡ଼ୁଙ୍ଗ ଭଜା, ବାସ୍ ଏତିକି ମୋର ରୋଷେଇବାସ। ରୋଷେଇବାସ ସରିଲା ପରେ ଖାଇକି ମା ଝିଅ ଦୁଇ ଜଣ ଯାକ ଟିକେ ରେଷ୍ଟ କଲୁ। ତାପରେ ଭାବିଲି କ'ଣ କରିବି, ଆଉ ପୂଜା ଏମିତି ଚାଲିଥିଲା ଦଶହରା। ତାପରେ ଭାବିଲୁ ପ୍ଲାନିଂ କଲୁ ବୁଲିଯିବା ପାଇଁ। ତାପରେ ଶୋଇକି ଉଠିଲା ବେଳକୁ, ଟିକେ ରେଷ୍ଟ କରିକି ଉଠିଲା ବେଳକୁ ଦେଖିଲା ବେଳକୁ ପାଗ ପୁରା ଏମିତି ଟିକେ ଟିକେ ବର୍ଷା ହେଉଥିଲା। ତ ମନଟା ଦୁଃଖ ହେଇଗଲା, ଯାଇ ହେବନି କି ଆଉ ଦର୍ଶନ କରି ଟିକେ, ସେଇଟା ଭାବି ଭାବି ରହିଗଲି। ତାପରେ ଟିକେ ବରା ଆଉ ଚା ଟିକେ ମା ଝିଅ ଯାକ ବାଲକୁନିରେ ବସିକି ଏନ୍ଜୟ କଲୁ। ତାପରେ ହଠାତ୍ ପ୍ଲାନିଂ ହେଇଗଲା କି ଯିବା। ତାପରେ ମୁଁ ଏଠି ଟିକେ ରେଡ଼ି ହେଉଥିଲି, ଝିଅ ମନ ପୁରା ଖୁସି। କହିଲି ସେ ଯେତେବେଳେ ଅଛି ତାକୁ ଦେଖେଇ ନ ନେଲେ ତା ମନଟା ତ ଦୁଃଖ ଲାଗିବ ନା। ତ ମା ଝିଅ ଯାକ ଆମେ ଫାଇନାଲି ବାହାରିକି ରେଡ଼ି ହେଇକି ବୁଲାବୁଲି କରିଗଲୁ। ତ ମାଆଙ୍କ ଦର୍ଶନ ହେଲା। ବେଶୀ କୁଆଡ଼େ ଯାଇନୁ, ଗୋଟେ ଜାଗାକୁ ହିଁ ଯାଇଥିଲୁ। କହିଲୁ ବାସ୍ ମାଆଙ୍କୁ ଦର୍ଶନ କରିବାର ଅଛି ଆଉ ଟିକେ ଝିଅକୁ ବୁଲେଇବାର ଅଛି। ତାକୁ ଟିକେ ବୁଲାବୁଲି କରିଦେଲି। ତାକୁ କହିଲି ଦୋଳି ଖେଳିବା ପାଇଁ, ସିଏ ମନା କଲା। ବାସ୍ ତାକୁ ଖାଇବା ପିଇବା ଦେଇଦେଲି। ବାସ୍ ଏତିକି ଥିଲା ମୋର ଆଜିର ବ୍ଲଗ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ଦେଖିବେ।